ଭାଇ ଆଗେ କୁହନ୍ତୁ। ଭାଇ କୁହନ୍ତୁ ଭାଇ।
ନମସ୍କାର। ଏ ମହା ବିପତ୍ତିକୁ ମୁକାବିଲା କରିବା ପାଇଁ ଆପଣମାନେ ନିଜେ ସଜାଗ ହୁଅନ୍ତୁ। କରୋନା କୁହନ୍ତୁ, କରୋନା ଗୋ, କରୋନା ଗୋ, ସେ ପଳେଇବ। ଆପଣମାନେ ଭଲ ଭାବରେ ହାତ ଧୋଇ ଘରକୁ ଆସନ୍ତୁ। ବର୍ତ୍ତମାନ ସମସ୍ତଙ୍କ କଥା ମାନନ୍ତୁ, ଡାକ୍ତରଙ୍କ କଥା ମାନନ୍ତୁ। ବାଜେ ନ୍ୟୁଜ୍, ଫେକ୍ ନ୍ୟୁଜ୍ରେ ପ୍ରଭାବିତ ହୁଅନ୍ତୁ ନାହିଁ। ମାସ୍କ ୟୁଜ୍ କରନ୍ତୁ ଏବଂ 1 ମିଟର ଦୂରରେ ରହି କଥାବାର୍ତ୍ତା କରନ୍ତୁ। ଛିଙ୍କୁଥିଲେ ମୁହଁରେ ଲୁଗା ଦେଇକି ଛିଙ୍କନ୍ତୁ। ଯାହା ବି କରନ୍ତୁ, ଯାହା କହୁଛନ୍ତି ସରକାର, ଯାହା କହୁଛନ୍ତି ତାକୁ ମାନିକି ଚଳନ୍ତୁ, କିଛି ହେବନି।
ବେଶୀ ଜନଗହଳି ସ୍ଥାନରେ ରୁହନ୍ତୁ ନାହିଁ। ସମସ୍ତେ ଏକା ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ଯେଉଁ ରୋଗ ବର୍ତ୍ତମାନ ବ୍ୟାପିଛି, ଅନେକ ଲୋକଙ୍କ ଜୀବନ ନେଲାଣି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସଚେତନତା ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ ଏବଂ ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ତୁରନ୍ତ ନିଅନ୍ତୁ। ରୋଗକୁ ଲୁଚାନ୍ତୁ ନାହିଁ।
ମୁଁ ବି ଠିକ୍ ସେଇ କଥା କହିବି। ଘରୁ ବାହାରୁ ଯେତେବେଳେ ଘରକୁ ଆସୁଛନ୍ତି, ଆପଣମାନେ ହାତ ଧୁଅନ୍ତୁ, ସାନିଟାଇଜରରେ ହାତ ୱାଶ୍ କରିକି ଘର ଭିତରକୁ ଆସନ୍ତୁ। ଗହଳି ଜାଗାକୁ ଯାଆନ୍ତୁ ନାହିଁ ବା ଯେଉଁଠି ଗହଳି ଅଛି ସେ ଜାଗାରୁ ଆପଣମାନେ ଦୂରରେ ରୁହନ୍ତୁ। ପିଲାମାନଙ୍କୁ ବି ବାହାରକୁ ଛାଡ଼ନ୍ତୁ ନାହିଁ। ବହୁତ ବଡ଼ ବିପଦ ଆସିଛି ସାରା ବିଶ୍ୱକୁ। ଆମେ ଭଗବାନଙ୍କୁ ଡାକିବା, ଠାକୁରଙ୍କୁ ଡାକିବା, ଆଉ ଗୁଜବ କଥା ଶୁଣିବାନି। ସଚେତନ ରହିବା, ସୁସ୍ଥ ରହିବା, ଭଗବାନଙ୍କୁ ଡାକିବା। ଏ ରୋଗ ନିଶ୍ଚୟ ଏଇ ପୃଥିବୀ ପୃଷ୍ଠରୁ ଦୂରେଇ ଯିବ।
ଆମ ଓଡ଼ିଶାର ଠାକୁର, ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ଏଇ ରୋଗକୁ ପ୍ରଭୁ ଆପଣ ଚାହିଁଲେ ସବୁ ହେଇପାରିବ, କାରଣ ଆପଣ ଚକ୍ରରେ ସବୁ ଯେତେବେଳେ କାଟିକି ଫୋପାଡ଼ି ଦିଅନ୍ତି। ତେଣୁ ପ୍ରଭୁଙ୍କୁ ଆମର ବିନୀତ ଅନୁରୋଧ ଆଜି ଆମର ଏ କାର୍ଯ୍ୟକ୍ରମରୁ ଯେ ଏ ରୋଗକୁ ପ୍ରଭୁ କିପରି ଦୂରୀଭୂତ କରନ୍ତୁ। ଆଉ ଆପଣ ହେଲେ ଦୟାର ସିନ୍ଧୁ, ଦୟାର ସାଗର। ତେଣୁ ଆପଣଙ୍କର ଦୟା କିଞ୍ଚିତ ମାତ୍ର ଏ ଜନ ସମାବେଶ ଉପରେ ବା ଜନସାଧାରଣଙ୍କ ଉପରେ ଆପଣଙ୍କର କୃପା ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।